ଧରାକୋଟ ଅନ୍ତର୍ଗତ ଜାହାଡ଼ା ଗ୍ରାମର ଗୀତାଞ୍ଜଳି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5555 ଟଙ୍କା ପ୍ରଦାନ କରିଥିବା ବେଳେ ତାଙ୍କ ସ୍ୱାମୀ ଯୁବ ସମାଜସେବୀ ଲକ୍ଷ୍ମଣ ପ୍ରଧାନ ସାନିଟାଇଜର ଓ ମାସ୍କ ଧରାକୋଟ ବ୍ଲକ ପ୍ରଶାସନକୁ ପ୍ରଦାନ କରିଛନ୍ତି। ସେହିପରି ତାଙ୍କ କୁନି ପୁଅ ଆକାଶଦୀପ ପ୍ରଧାନ 2020 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଥିବା ବେଳେ ତାଙ୍କ କୁନି ଝିଅ ଆସମାନ ପ୍ରଧାନ 3 ବର୍ଷ ଧରି ଘରେ ଗୋଟିଏ ଟିଣ ବାକ୍ସରେ ରଖିଥିବା ପ୍ରତିଦିନର ସଞ୍ଚିତ 2952 ଟଙ୍କା ଧରାକୋଟ ବିଡିଓଙ୍କୁ କରୋନା ମୁକାବିଲା ପାଇଁ ପ୍ରଦାନ କରିଛନ୍ତି।
ମୁଁ ବାହାରେ ରହି ପାଠ ପଢ଼ୁଛି। ମୋ ବାପା ଖର୍ଚ୍ଚ ବାର୍ଚ୍ଚ ଯାହା ଦେଉଥିଲେ, ସେଥିରୁ କିଛି ବଳକା କରିକି ଦେଇଛି।
ମୋ ଅଜା ଆଈ ଆଉ ମୋ ବାପା ମା ମୋତେ ଯେତିକି ପଇସା ଦେଇଥିଲେ, ମୁଁ ସେଇଠୁ ସଞ୍ଚୟ କରିକି ରଖିଥିଲି। ମୁଁ ଲୋକମାନଙ୍କୁ ଏତିକି କହୁଛି ଯେ ଆପଣମାନେ ମଧ୍ୟ ପଇସା ଦିଅନ୍ତୁ ଆଉ ଏ ମହାମାରୀ କରୋନାକୁ ଯଦି ଯେଉଁ ଲୋକମାନଙ୍କୁ ରୋଗ ହେଇଛି, ସେଇ ଲୋକମାନଙ୍କୁ ରକ୍ଷା କରନ୍ତୁ।
ଏହି ସମସ୍ତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଯିବ ବୋଲି ଧରାକୋଟ ବିଡିଓ କହିଛନ୍ତି। କରୋନା ଯୋଦ୍ଧା ଓ ରୋଗୀଙ୍କ ପାଇଁ ଏହି ଅର୍ଥ ଖର୍ଚ୍ଚ ହେଲେ ଆମେ ଖୁସି ହେବୁ ବୋଲି ଏହି ବଦାନ୍ୟ ପରିବାର କହିଛନ୍ତି।
5555। ମୋ ହଜବେଣ୍ଡ ଯେଉଁ ଘର ଖର୍ଚ୍ଚ ପାଇଁ ଦେଇଥିଲେ, ସେଥିରୁ କିଛି କିଛି ରଖିକି ମୁଁ କରୋନା ଇଏ ମୁକ୍ତ ପାଇଁ ଦେଇଛି। ମୋ ଭଳି ମା ଭଉଣୀମାନଙ୍କୁ ଅନୁରୋଧ, ଏମିତି କିଛି କିଛି ଟଙ୍କା ସଞ୍ଚୟ କରି ରଖି କରୋନା ମୁକାବିଲା ପାଇଁ ଦାନ କଲେ ଆଜି ଦେଶ ଉପକୃତ ହେବେ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।